ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପର୍ନ ଭିଡିଓ ଦେଖି କରିଥିଲା ପରୀର ହତ୍ୟାକାଣ୍ଡ। ଦୀର୍ଘ 5 ମାସ ଧରି ଚାଲିଥିବା ପରୀକୁ ନ୍ୟାୟ ଦାବି। ଆଜି ନୟାଗଡ଼ର ପଦ୍ମକଢ଼ି ପରୀକୁ ଯୌନ ନିର୍ଯାତନା ଦେଇ ମରାଯାଇଥିବା ତଦନ୍ତ ସଂସ୍ଥା ଏସ୍ଆଇଟି ମୁଖ୍ୟ ଶ୍ରୀ ଅରୁଣ ବୋଥ୍ରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। କିପରି ଓ କେମିତି ଏହି ହତ୍ୟାକାଣ୍ଡ ଘଟିଛି, ତାହା ବିଷୟରେ ସବିଶେଷ ତଥ୍ୟ ପ୍ରମାଣ ସହ ବଖାଣିଛନ୍ତି ଶ୍ରୀ ବୋଥ୍ରା। ଜାମୁକୋଳି ଖାଇବାକୁ ଯାଇଥିବା ଯଦୁପୁରର ପରୀ ଜାଣିନଥିଲା ଯେ ତାର ଆଜି ଶେଷ ଦିନ। ନରରାକ୍ଷସ ସରୋଜ ସେଠୀ ନାମକ ଯୁବକ ପରୀକୁ ଏକୁଟିଆ ପାଇ ଧର୍ଷଣ କରିବା ସହ କାଳେ ପରୀ କାହାକୁ କହିଦେବ ଡରରେ ତଣ୍ଟି ଚିପି ମାରି ଅଖାରେ ପୂରାଇ ପୋଖରୀରେ ଫିଙ୍ଗି ଦେଇଥିଲା ବୋଲି ଶ୍ରୀ ବୋଥ୍ରା ସ୍ପଷ୍ଟ କରିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ଜିଲ୍ଲା ପ୍ରତିନିଧି ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।